ଅଗ୍ନିଶମ ବିଭାଗ ଡିଜି ଭାବରେ ଦାୟିତ୍ୱ ନେଇଛନ୍ତି ସୁନୀଲ ରାୟ। କଟକସ୍ଥିତ ମୁଖ୍ୟାଳୟରେ ସୁନୀଲ ରାୟ ଦାୟିତ୍ୱ ଗ୍ରହଣ କରିଛନ୍ତି। 1987 ମସିହା ବ୍ୟାଚ୍ର ଆଇପିଏସ୍ ଅଫିସର ପୂର୍ବରୁ ପୋଲିସ କମିଶନର ଭାବରେ ଦାୟିତ୍ୱ ତୁଲାଇବା ସହ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ପଦରେ ମଧ୍ୟ କାର୍ଯ୍ୟ ସାରିଛନ୍ତି। ଅଗ୍ନିଶମ ବିଭାଗର ପୂର୍ବତନ ଡିଜି ବିକେ ଶର୍ମାଙ୍କ ବିରୋଧରେ ଅନିୟମିତତା ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ତାଙ୍କୁ ପଦଚ୍ୟୁତ କରିଥିଲେ। ତାଙ୍କ ସ୍ଥାନରେ ସୁନୀଲ ରାୟଙ୍କୁ ନୂଆ ଡିଜି ଭାବରେ ନିଯୁକ୍ତି ଦେଇଥିଲେ।
ଆମେ ସବ ପବ୍ଲିକ ସର୍ଭିସରେ ଅଛୁ, ଆଉ ପବ୍ଲିକ ସର୍ଭିସ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସରେ ଗୋଟେ ଚାର୍ଟର ଡ୍ୟୁଟି ଥାଏ। ସେ ଡ୍ୟୁଟିକୁ ଆମେ କେମିତି ନିର୍ବାହ କରିବା, ସେଇଟା ଆମର ବେଷ୍ଟ ଏବିଲିଟି ଅନୁସାରେ ସେଇଟା ଆମର ଦେଖିବା କଥା। କୌଣସି ଲୋକଙ୍କର ଯଦି ଜେନୁଇନ୍ ଗ୍ରିଭାନ୍ସ ଥିବ, ତାଙ୍କୁ ଆମେ ନିଶ୍ଚୟ ଗୋଟେ ଟାଇମ୍ ଫ୍ରେମ୍ ଭିତରେ ଆଡ୍ରେସ୍ କରିବା, ଗୋଟେ ଟ୍ରାନ୍ସପରେନ୍ସି ଆଣିବା, ଆଉ ଯେମିତି ଗୋଟେ ଇଏ ଡିପାର୍ଟମେଣ୍ଟ ଯେ ମହତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଅଛି, ତାଙ୍କର ପଜିଟିଭ ଟ୍ରାନ୍ସଫର୍ମେସନ୍ ହେବ, ଏଇଟା ମୋର ଆଶା।